କହିଲେ ଏ କ୍ଷେତ୍ରରେ ଗୁରୁ ରୂପେ ହରି ନର ଅବତରୀ ଧର୍ମ ସ୍ଥାପନା ପାଇଁ। ଗୁରୁ ରୂପରେ କଳିଯୁଗରେ ରାମ ନୁହେଁ, କୃଷ୍ଣ ନୁହେଁ, ଗୋବିନ୍ଦ ନୁହେଁ, ଗୋପାଳ ନୁହେଁ, ଗୁରୁ ରୂପେ ହରି ନର ଅବତରୀ ଧର୍ମ ସ୍ଥାପନା ପାଇଁ। ଲକ୍ଷର ଠାକୁର ନୁହନ୍ତି ତୋର ବାଳିଆ କଳିଯୁଗରେ ଗୁରୁ ରୂପରେ ଅବତୀର୍ଣ୍ଣ ହେବେ ଧରାଧାମରେ। କ୍ଷେତ୍ର ସନା କ୍ଷେତ୍ର ଅଛି ଆମର, ଅଛି ଆମରି ଅଭିରାମଙ୍କ କ୍ଷେତ୍ର ଅଛି, ସନାତନ କ୍ଷେତ୍ର ଅଛି, ଆଉ ବ୍ରହ୍ମ କ୍ଷେତ୍ର ଅଛି, କେତେ କେତେ କ୍ଷେତ୍ର ହେଲା ଗୁରୁକ୍ଷେତ୍ର। ଗୁରୁ ଗଲେ କ'ଣ ତୁମେ କିଛି।
ଜାଣୁଛ ଗୁରୁକ୍ଷେତ୍ର, ସେଠି ଶ୍ରୀକ୍ଷେତ୍ର, କୁରୁକ୍ଷେତ୍ର, ଗୁରୁକ୍ଷେତ୍ର ହେଲା କ୍ଷେତ୍ର। ତମେ କ'ଣ ଜାଣିଛ, କ'ଣ ଇଏ ତ ମନକୁ ଆସୁଛନ୍ତି। ଇଏ ଯେତିକି ଠାକୁରଙ୍କୁ ମୁଣ୍ଡିଆ ମାରୁଛନ୍ତି, ଭଗବାନ ସେ କହିବେ ନା ତୁ ଠାକୁର, ଭକ୍ତ ଭଗବାନ। ଠାକୁର ଆଚରଣ ଜାଗା ଆସିଲେ 2 3 ଥର ଆଇଲେଣି, ଏଇଟା 3 ଥର ହେଲା। ସେ ଯେତିକି ଠାକୁରଙ୍କୁ ମୁଣ୍ଡିଆ ମାରୁଛନ୍ତି, ସେ କହିବେ ତୁ ଠାକୁର, ତୁ ଠାକୁର, ମୁଁ ଠାକୁର ଯେ ମୁଁ ଭକ୍ତ ରୂପେ ଭଗବାନ। ଏଇ ପ୍ରହ୍ଲାଦ, ଧ୍ରୁବ, ମୁଁ ବଡ଼ କରି କହୁନି, ତୁମେମାନେ ଆସିଲେ ଠାକୁରଙ୍କୁ ବୋଲି କିଛି ଜିନିଷ ଜାଣିବ। ଏ ଠାକୁରଙ୍କୁ ତୁମେ ମାନିବ। ଗୁରୁକ୍ଷେତ୍ର, ସେ ଗୁରୁକ୍ଷେତ୍ର କାହାକୁ? ମତେ ଏଇ ଯେଉଁ ବାଣୀ, ଏଇ ଯେଉଁ ଶବ୍ଦ, ଏଇ ଯେଉଁ ଅର୍ଥ କରିବ, ଏଇ ଅଖଣ୍ଡ ବାଣୀ ତାକୁ ବର୍ଣ୍ଣନା କଲେ ଜାଣିପାରିବ ଗୁରୁ କଣ। ମୁଁ ଯାହା କହିଲି, ମନକ୍ଷେତ୍ର ଅଛି ରାମରେ, ଏ ଯେଉଁ ଆମର କେଶବ ସତିଆ ଅଛି, ବଳରାମ କ୍ଷେତ୍ର, ଆମର ହେଉଛି ଅବିରାମ ଇଏ ଅଛି କୋଉଠି, ଅଭିରାମ କ୍ଷେତ୍ର ଅଛି, ସନାତନ କ୍ଷେତ୍ର ଅଛି, ବେନୁଗୋଡ଼ା ଅଛି, ଏମିତି ନିର୍ମାଣ ଅଛି। ସେ ତ ଭକ୍ତ କ୍ଷେତ୍ର କାହାକୁ କୁହାଯାଏ? ଯୋଉଠି କ୍ଷେତ୍ର ସେଠି ଭଗବାନ। ପୁରୀରେ ହେଉଛି ଆଡ଼ମ୍ବର, ଏଠି ନୀଳାମ୍ବର। ନୀଳା କରିବା ପାଇଁ, ଗୁରୁ ରୂପରେ ନୀଳା କରିବା ପାଇଁ ଏଠି ଡାକ। ଯିଏ ଜାଣିଲେ ରାଜା, ନ ଡାକରେ ମାରିବ ଦୁଷ୍ଟ ଦାନବକୁ, ଡାକରେ ତାରିବ ଭକତ ମାନକୁ, ଏପରି ଲେଖା ଅଛି। 99 ବାର ଭୁଲ କଲେ ଭକ୍ତମାନଙ୍କୁ ତାରିବେ। ଯତି ସତୀ ପତି ଦଣ୍ଡକୁ ବିହନ୍ତି। ଯତି ସତୀ ପତି, ଯତି ମାନେ କାହାକୁ? ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯତି, ତାଙ୍କର କେହି ଅକ୍ଷର। ଯତି ଶିବ ଋଷିଙ୍କ ମାନେ ସନ୍ନ୍ୟାସରେ ଶିବ ଯତି ପତି, ଯେତେ ଦେବତା ରାଜା ଅଛନ୍ତି ଅଛନ୍ତି ବିଷ୍ଣୁ। ଯତି ସତୀ, ସତୀ ମାନେ ଯାହା କୁହନ୍ତି ବ୍ରହ୍ମା, ବ୍ରହ୍ମା ଭଳି ଲୋକ ସେ ସୃଷ୍ଟି କରନ୍ତି। ଏମିତି ଅନେକ ବ୍ରହ୍ମା, ତାଙ୍କୁ ବି ହଁ ସେମାନେ ତାଙ୍କୁ ଦଣ୍ଡ ଅଛି ହେଲା କି? ଯତି ପତି ସତୀ ଦଣ୍ଡ ବିହନ୍ତି, ସମସ୍ତଙ୍କୁ ଦଣ୍ଡ। ତେଣୁ ଗୁରୁ ବୋଲି କ'ଣ ଯୋଉ ଶବ୍ଦ ସମସ୍ତେ ଜାଣନ୍ତି। ତାପରେ ସମସ୍ତେ ଗୁରୁ କାହାକୁ କୁହାଯାଏ? ଗୁରୁ ଏ ଜଗତ ଏଟା ବିଶ୍ୱ ଦରବାର ହେଲା କି? ଶ୍ରୀକ୍ଷେତ୍ରେ, କୁରୁକ୍ଷେତ୍ରେ, ଗୁରୁକ୍ଷେତ୍ରେ। ଯଦି ଆଉ କୋଉଠି କ୍ଷେତ୍ର ଅଛି ପୃଥିବୀ ଭିତରେ, ଆଉ ଏମିତି ନୀତି ହେଇଛି, ନୀତି ଚାଲିଛି ଚାଲିବ, ତାହେଲେ ଆମେ ଜାଣିବା ସେଟା କ୍ଷେତ୍ର। ହଁ, ଏହା ହେଲା କ୍ଷେତ୍ର।
ହ୍ୟାଲୋ।
ଭୂମିର ଠାକୁର ଗୁରୁ ଦେଇଛନ୍ତି। ଆଉ ଅନ୍ୟ ମାନେ ସେ ଜାତକ କରୁଛନ୍ତି ବଢ଼ିଆ। ହଁ ପିଲା ନିଅ।
ଆଜ୍ଞା।
ବାବା, ମୋ ଦେହ ଟିକେ ଭଲ
ହଉ, ମୁଁ ବାହାରକୁ ଯାଏ, ବସି କଥା ହବା।
ସକାଳୁ ମୁଁ ଯିବି।
ଚାଲୁ ଆଉ ଜାଗା ମନ୍ଦିର କାମ ଚାଲୁ।